ଲୁଣ।
ଆଉ?
ପାଣି।
ଆଉ ଲେମ୍ବୁ ଦେଇଥିଲେ ନା?
ନା, ଲେମ୍ବୁ ଥିଲାନି।
ଆଉ ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ହିଁ ଥାନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ବାଣ୍ଟୁଥାନ୍ତୁ। ତ ଚାଲନ୍ତୁ, ଆଜିର ମୋର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଶେଷ ଯାଏ ନିହାତି ଦେଖିବାକୁ ଅନୁରୋଧ। ଆମ ଗାଁରେ ଗୋଟେ ବ୍ରତଘର ଅଛି, ତ ଆଜି ଅଛି ସେଟା। ତ ସେଇଥିପାଇଁ ଗୁଲୁନା କାଲିରୁ ଗଲାଣି ଘରକୁ। ତ ସିଏ ପଳେଇଲାଣି ବୋଲି ମୋତେ ଜମା ବି ଭଲ ଲାଗୁନି। ତ ପତିଦେବ ପଳେଇଛନ୍ତି ତାଙ୍କ ଦୋକାନକୁ, ତ ଗୁଲୁନା ପଳେଇ ଯାଇଛି, ତ ମୁଁ ଘରେ ଏକା। ତ ସିଏ ନଥିଲେ ମୋତେ ଜମା ବି ଭଲ ଲାଗେନି। ମୋତେ କି ଭଲ ଲାଗେନି, ତ ତାଙ୍କୁ ବି ଭଲ ଲାଗୁନି। ସିଏ ଦୋକାନରୁ ଆସିକି ଘରେ ପହଞ୍ଚିଲା ବେଳକୁ ଯଦି ମାନେ ପାଟି ଶୁଭୁନି ନା କାହାରି, ତ ଗୁଲୁନାର ପାଟି ଶୁଭେ, ତ ତାଙ୍କୁ ବି ଭଲ ଲାଗୁନି। ତ କେବେ ଆଜି ପଳେଇ ଆସିବ ମୁଁ ଭାବୁଛି, ତାର କ'ଣ କରିବ କେଜାଣି। ତ ଆଜି ଇଏ ଯିବେ, ଗଲେ ପଳେଇ ଆସିବେ ବୋଧେ। ତ ନ ଆସିଲେ ମୁଁ ତାକୁ ଫୋନ୍ କରିକି ବି କହିବି ପଳେଇ ଆସିବା ପାଇଁ। ମୋତେ ଏକା ଜମା ବି ଭଲ ଲାଗୁନି। ମୁଁ ସେଇଥିପାଇଁ କିଛି କାମ ବି କରିବାକୁ ଇଚ୍ଛା ହେଉନି। ମୋର ଆଜି ରୋଷେଇ ବି ନାହିଁ, କାରଣ ବ୍ରତଘର ଅଛି, ସେମାନେ ସବୁ ପଳେଇବେ। ତ ମୁଁ ଏକା ନା, ତ କ'ଣ ଟିକେ ରୋଷେଇ କରିକି ଖାଇଦେବି ବାସ୍। ଭଲ ଲାଗୁନି ବୋଲି କିଛି କିଛି କରିବାକୁ ହିଁ ଇଚ୍ଛା ହେଉନି। ତ ଏକା ବସିବୁ ତ କେତେ ବସିବୁ, କ'ଣ କ'ଣ କରିବା? ମୋର ଆଜି ଖାଇବାରେ ହେଇଛି ଭାତ, ଆଳୁ ଆଉ ପିଆଜ, କାକୁଡ଼ି, ଟମାଟୋ ପକେଇକି ଚକଟିଛି, ପାଚିଲା ଆମ୍ବ ଆଉ ଗୋଟା କାକୁଡ଼ି ଖଣ୍ଡ କରିକି କାଟିଛି। ବାସ୍, ଝୋଳ ତରକାରୀ କିଛି ନାହିଁ। ଭାତରେ ଟିକେ ଘିଅ ପକେଇଦେବି, ଖାଇଦେବି, ଆରାମସେ ଖାଇଦେବି। ମୁଁ ରୋଷେଇ ହିଁ କରିନଥାନ୍ତି, କାରଣ ଘରେ କେହି ବି ନାହାନ୍ତି, ସବୁ ବ୍ରତ ଘରକୁ ଯାଇଛନ୍ତି, ତ ମୁଁ ଏକା ଖାଇବି ନା। ତ ମୋର ସାଙ୍ଗ ଜଣେ ଫୋନ୍ କରିଥିଲେ କି ସେ କହିଲେ କି ଏତେ ଗରମରେ ନ ଖାଇକି ରହିଲେ ମୁଣ୍ଡ ଘୁରେଇବ, ଏମିତି ଦେହ ଖରାପ ହେବ, ତାପରେ ଭୋକ ବି ଲାଗିବ ଜୋରରେ, ସେଥିପାଇଁ କ'ଣ କରିବା ଆଉ। ତ ମୁଁ ବି ସେଇଆ ଭାବିଲି, ଠିକ୍ କଥା, ମୋତେ ନ ଖାଇ ମୋତେ ଭୋକ ତ ଲାଗିବ ଏତେ ଗରମରେ, କ'ଣ କରିବା? ତ ସେଥିପାଇଁ ମୁଁ ଖାଇଦେଉ, ମାନେ ଏଇଆ ଏଇଆ ହିଁ ବନେଇଛି, ମୋତେ ଆଉ କିଛି ବନେଇବାକୁ ଇଚ୍ଛା ବି ହେଲାନି। ତ ମୁଁ ଏଇଥିରେ ହିଁ ଭାତ ଖାଇବି। ଏମିତି ଖାଇବା ସବୁ କିଏ କିଏ ଖାଆନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଦ୍ୱିପହରେ ଖାଇ ପିଇ ସାରିକି ଶୋଇଥିଲି ଟିକେ, ତ ମୋର ଗୋଟେ ଫ୍ରେଣ୍ଡ ଜଣେ ଫୋନ୍ କଲେ କି ମାର୍କେଟ ଟିକେ ଯିବା ପାଇଁ। ତ ମୁଁ ବି ଏକା ଅଛି ନା, ତ ମୁଁ କହିଲି ଠିକ୍ ଅଛି, ଯିବା ଆଉ। ତ ସିଏ ଆସୁଛି, ତ ଆସିଲେ ଆମେ ଦୁଇ ଜଣ ସାଙ୍ଗ ହେଇକି ଟିକେ ମାର୍କେଟରୁ, ମାନେ ମାର୍କେଟକୁ ଯିବୁ। ତ ଆଜି ଟିକେ ଗୁପଚୁପ୍ ଖାଇବାର ଅଛି। ଗୁପଚୁପ୍ ତ ଡେଲି ଖାଇଲେ ବି ମୋତେ, ମାନେ ମୋତେ ଯଦି କିଏ ଡେଲି ବି ଦେବ, ତାହେଲେ ବି ମୁଁ ଖାଇଦେବି, ମୋର ଫେଭରେଟ୍ ସେଇଟା। ତ ମୁଁ ଯାଉଛି ମାର୍କେଟ, ତ ଆସିଲେ ଆମେ କଥା ହେବା। ସେତେବେଳକୁ ମୋ ପୁଅ ବି ଆସି ସାରିଥିବ, ମୋର ଆଉ ଟେନସନ୍ ନାହିଁ। ଫ୍ୟାନ୍ଟା ଟିକେ। ସମ୍ବଲପୁର ଟୋଟାଲ କେତେ ଟଙ୍କା ଅଛି?
ଅଛି, 1300 ଅଛି, 1700 ଅଛି, 4000 ଅଛି।
ଷ୍ଟାର୍ଟିଂଟା?
1300 ଟଙ୍କା, 1050। ସେଇ
ସେ ସିମ୍ପଲ୍। ଆଉ ଅଛି ଏଇ ଆଉ କିଛି ଅଛି। ବ୍ରତଘରର ଖାଇବା କ'ଣ କରିଥିଲେ କହୁନୁ ଟିକେ? ହଁ, ତୁ ପଳେଇ ଯାଇଥିଲୁ ନା, କେତେ ମନ ଦୁଃଖ ହେଉଥିଲା, ଏକା ଏକା ରହୁଥିଲି, ତୋର ମନ ଦୁଃଖ ହଉଥିଲା ନା? ହଉଥିଲା ନା? ଏଇ ମୋତେ କ'ଣ ତାଙ୍କର ଆଇଟମ୍ କ'ଣ କରିଥିଲେ କହିଦେବି।
କିଛି କଥା।
କହ ଟିକେ।
ଗୁପଚୁପ।
ହଁ।
ଆଇସ୍କ୍ରିମ୍।
ଗୁପଚୁପ, ଆଇସ୍କ୍ରିମ୍, ଆଉ?
ଆଇସ୍କ୍ରିମ୍ ବି କରିଥିଲେ।
ଆଉ କ'ଣ କରିଥିଲେ?
ଭାତ, ଡାଲି, ପାୟସ, ପାମ୍ପଡ଼, ଘାଣ୍ଟ। ଆଉ ହେଲା, ଆଉ କ'ଣ କରିଥିଲେ? ଆଉ ହେଲା ମସରୁମ୍।
ହଁ, ମସରୁମ୍ ଚିଲି ନା ମସଲା?
ମସଲା।
ମସଲା କରିଥିଲେ, ଚିଲି କରିନଥିଲେ। ଆଉ?
ଆଉ ଲୁଣ।
ଆଉ?
ପାଣି।
ଆଉ ଲେମ୍ବୁ ଦେଇଥିଲେ ନା?
ନା, ଲେମ୍ବୁ ଥିଲାନି।
ଆଉ କ'ଣ କ'ଣ ଦେଇଥିଲେ?
ଆଉ ଘାଣ୍ଟ।
ହଁ।
ଆଉ କିଛି ନା।
ଆଉ ପାଇଲା କ'ଣ ବ୍ରତଘର?
କିଛି ପାଇଲା।
କ'ଣ ପାଇଲା?
15,000 ଟଙ୍କା ପାଇଛି।
15,000 ଟଙ୍କା। ଆଉ ପଇସା ଜାଣିନୁ?
ପଇସା ଜାଣିନାହିଁ କେତେ ଟଙ୍କା ପାଇଛି।
ଆଉ ସୁନା କ'ଣ ପାଇଲା?
ସୁନା ଚେନ ଗୋଟେ, ମୁଦି ଦୁଇଟା ନା ଗୋଟେ ପାଇଛି।
ଆଉ ରୂପା ଚେନ୍ ଗୋଟେ। ହେଁ।
ହଁ, ସେ ବ୍ରତ ହେଇସାରିଲା ପରେ ଯୋଉ ଗାମୁଛା ଧୋତି ପିନ୍ଧି କେମିତି ଦେଖାଗଲା? ଭଲ ଦେଖାଯାଉଥିଲା ନା? ହଁ, ନଣ୍ଡା ହେଇଛି, ଭଲ ଦେଖାଯାଉଥିଲା।
ପୂଜା।
ଆଁ?
ପୂଜା।
ପୂଜା ସେ ବଢ଼ିଲାନି ନା ସେଠିକି ହେଇକି ଅଛି?
କ'ଣ?
ସେ ଟିକେ ବଢ଼ିଲାନି ନା ତୋ ଭଳିଆ, ନା ସେ ସେଠିକି ହେଇକି ଅଛି? ସେଠିକି ହେଇକି ଅଛି, ବଢ଼ି ନାହିଁ। କ'ଣ କରୁଛୁ ନା? ସେ ଷ୍ଟୁଲଟାକୁ କାଟୁଛି ମୋତେ। କୋଉ ଡ୍ରାମା ତୋର? ପଳେଇ ଯାଇଥିଲୁ ଜାଣିଛୁ ନା, ମୁଁ ଏକା ରହୁଥିଲି, ମତେ ଭଲ ଲାଗୁଥିଲାନି, କାନ୍ଦ ମାରୁଥିଲା ମୋତେ, ଜାଣିଛୁ ନା?
କାନ୍ଦ ଏଇନା କାନ୍ଦ, ଭାବ ମୁଁ ପଳେଇଯିବି, କାନ୍ଦ।
ତୋର ମନ କୋଉଠି ହଉଥିଲା ନା? ହଁ, ହଉଥିଲା। ମାଲୋ ମୋ ସୁନା ପୁଅଟେ ଲୋ, ମନ କୋଉଠି ହଉଥିଲା ତୋର? ମୋତେ ଟିକେ ଫୋନ୍ କଲୁନି। ମୁଁ ମାନୁ ଜେଜେମା ନାହିଁ, ସେଥିପାଇଁ ଆଉ କାହା ପାଖକୁ ଫୋନ୍ କରିବି, ଆଉ କରିପାରିଲିନି କାହା ପାଖକୁ।